ଲକ୍ଷ୍ମୀପୁର ମହାବିଦ୍ୟାଳୟ ପ୍ରାଙ୍ଗଣରେ ଜାନୁଆରୀ 13 ତାରିଖରେ ନୂଆ ଓ ବିଶ୍ୱ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଏବଂ ଜଗନ୍ନାଥ ପରିକ୍ରମା କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିଜୁ ମୁଦୁଲିଙ୍କ ସଭାପତିତ୍ୱରେ ଓ ପୂର୍ବତନ କୋରାପୁଟ ସାଂସଦ ଶ୍ରୀ ଝିନ ହିକ୍କାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ହିକ୍କା ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଭାଷାର ଉତ୍ପତ୍ତି, ଗୁରୁତ୍ୱ ଓ ବିଶ୍ୱସ୍ତରରେ ଏହାର ମର୍ଯ୍ୟାଦା ଉପରେ ଆଲୋକପାତ କରିଥିଲେ। ବରିଷ୍ଠ ଅର୍ଥନୀତି ଅଧ୍ୟାପକ ଡକ୍ଟର ଜଗନ୍ନାଥ ରଥ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଭାଷା ଓ ଏହାର ମହତ୍ତ୍ୱ ଏବଂ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନୋଡାଲ ଅଫିସର ସୁଶ୍ରୀ ତିଳୋତ୍ତମା ପଟ୍ଟନାୟକ ସଂଯୋଜନା କରିଥିଲେ ଓ କାର୍ଯ୍ୟକ୍ରମର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଇଂରାଜୀ ଅଧ୍ୟାପକ ଶ୍ରୀ ଦୁର୍ଯ୍ୟୋଧନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ମଧୁସୂଦନ ସାହୁ, ଶ୍ରୀ ଯଶବନ୍ତ ଗରଡ଼ା, ଶ୍ରୀମତୀ ସନ୍ତୋଷିନୀ ଦାସ, ଶ୍ରୀମତୀ ମହିମାରାଣୀ ରାଜୁ, ଶ୍ରୀ ଅମ୍ବରୀ ହିକ୍କା, ଶ୍ରୀ ଏଙ୍କେଶ୍ୱର ଖରା, ଶ୍ରୀ ଆଶିଷ ବିଶୋଇ ଏବଂ ଅନ୍ୟାନ୍ୟ କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ପୂର୍ଣ୍ଣ ମାତ୍ରାରେ ସହଯୋଗ ଦେଇ ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ନୀଳଚକ୍ର ଲାଇଭ୍।
ଭିତ୍ତିକ ରାଜ୍ୟ ରୂପେ ନିଜେ ସ୍ୱତନ୍ତ୍ର ରାଜ୍ୟ ପ୍ରତିଷ୍ଠା ଲାଭ କରିଥିଲା। ପୂର୍ବରୁ ଅନେକ ମହାମନୀଷୀ ନିଜ ଭାଷାକୁ ନେଇ ଆନ୍ଦୋଳନ କରିଥିଲେ। ପଞ୍ଚସଖା ଯୁଗ କୁହନ୍ତୁ, ବିଭିନ୍ନ କଥା କୁହନ୍ତୁ, ଆପଣଙ୍କର ଭୀମ ଭୋଇ କଥା କୁହନ୍ତୁ, କି ସୁନ୍ଦର ପଙ୍କ୍ତି, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।" ଯେତେବେଳେ ମହାମହିମ ରାଷ୍ଟ୍ରପତି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଲେ, ତାଙ୍କର ଏଇ ପଙ୍କ୍ତି ଥିଲା, ଦେଶବାସୀଙ୍କୁ ଚକିତ କରିଥିଲା। ଏ ଜାତିର ମହାନତା ଏବଂ ଉତ୍କୃଷ୍ଟକୁ ନେଇ, ଜଗନ୍ନାଥ ସଂସ୍କୃତିକୁ ନେଇ ଯେତେବେଳେ ଆମେ ବିଶ୍ୱ ଦରବାର ନିଜର ପରିଚୟ ସୃଷ୍ଟି କରିଛେ, ତାକୁ ଆହୁରି ସୁଦୃଢ଼ କରିବା ପାଇଁ, ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ନିଜର ଗୋଟିଏ ସ୍ୱତନ୍ତ୍ର ବଜାଇ ରଖିବା ପାଇଁ।